ଆମେ 62ରେ ଏକତ୍ରିତ ହେଲୁ, ବାହା ହେଲୁ। ସେ ଗୋଲ୍ଡ ମେଡ଼ାଲିଷ୍ଟ ଇକୋନୋମିକ୍ସ। ସେଇଟା ବ୍ୟତୀତ ସେ ଗୋଟେ ମନୁଷ୍ୟ ଥିଲେ, ଅନେଷ୍ଟି, ଟ୍ରାନ୍ସପରେନ୍ସି, ବହୁତ ଲୋ ପ୍ରୋଫାଇଲରେ ରହୁଥିଲେ। ବିଦେଶରେ ବି ଆମେ ରହିଛୁ, ସବୁ ଜାଗାରେ ରହିଛୁ। ତାଙ୍କର ମେନ୍ ଜିନିଷ ହେଲା ସେ ମଣିଷକୁ ଦୁଃଖ ଦେବାକୁ, ତାଙ୍କର ପଦବୀକୁ ସେ ୟୁଜ୍ କରିବାକୁ କେବେ ଚାହିଁନଥିଲେ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ଫିଲ୍ କରେ, ଓଡ଼ିଶା ହେଜ୍ ଲଷ୍ଟ ଗୋଟେ ଷ୍ଟେଟ୍ସମ୍ୟାନ୍। ମୋ ହଜବେଣ୍ଡ ବୋଲି ନୁହେଁ, ତାଙ୍କୁ ଚିଫ୍ ମିନିଷ୍ଟର ବିଜୁବାବୁ, ଇନ୍ଦିରା ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଥିଲେ, ସମସ୍ତେ ରେକଗ୍ନାଇଜ୍ କରିଛନ୍ତି because of his nature. ବର୍ତ୍ତମାନ ଯେଉଁ ତାଙ୍କର ଏଇ ଅବସ୍ଥା ହେଲା, ଏଇ ମାସ 3 ତାରିଖରେ ସେ ଦ୍ୱିପହରେ ଲଞ୍ଚ ଖାଇଲେ, ବିଶ୍ରାମ କରିବାକୁ ଯାଆନ୍ତି, 15 ମିନିଟ୍ ବିଶ୍ରାମ କରନ୍ତି, ତାପରେ ସେ ଆସି ବହି ଲେଖନ୍ତି। ସେତେବେଳେ ଯେତେବେଳେ ହଠାତ୍ ମୁଁ 15 ମିନିଟ୍ ଭିତରେ ମୁଁ ହଠାତ୍ ଯାଇକି ମୋତେ ଫିଲ୍ ହେଲା ଯେ କାହିଁକି ଗୋଟେ ଗଲି, ସେତେବେଳକୁ ସେ ତାଙ୍କର ଗୋଟେ ସିଜର ଆଟାକ୍ ହେଇଛି। ମୁଁ ସେତେବେଳକୁ ଜାଣିନଥିଲି, ସେ ଖଟ ଉପରେ ଥୋଇଥିଲେ। ମୋତେ ଖାଲି ଆଖିରେ କହିଲେ ଉଠାଅ। ଇମିଡ଼ିଏଟଲି ମୁଁ ତାଙ୍କୁ କଳିଙ୍ଗ ହସ୍ପିଟାଲ ଆଣିଲି। ତାଙ୍କର କିଛି ବି ମାନେ କୌଣସି ପେନ୍ ନଥିଲା। ହି ଡିଡଣ୍ଟ ୱାଣ୍ଟ ଟୁ, ଆସିବାକୁ ବି ଚାହୁଁନଥିଲେ, ବଟ୍ it's God's grace, ତାଙ୍କୁ ଆମେ ଆଣିଲୁ। Kalinga Hospital has looked after so much, our family will owe. And ମୋତେ DAV and police ସମସ୍ତେ କରି ତାଙ୍କୁ ଡିଗ୍ନିଟି ଭାବରେ ଆପଣମାନଙ୍କ ସହଯୋଗରେ ତାଙ୍କୁ ନେଇକରି। ଆଣ୍ଡ ଗୋଟେ ବଡ଼ କଥା କହିବେ, ହି 88 ଏଜ୍ ଥିଲା, ଗୋଟେ ସିଙ୍ଗଲ ପଏଣ୍ଟରେ ତାଙ୍କର ଫିଜିକାଲ ପେନ୍ କିଛି ନଥିଲା। ସେ ଏକଦମ ପିସଫୁଲ୍ ଡେଥରେ ଯାଇଛନ୍ତି। ଆଣ୍ଡ I M happy ଯେ ତାଙ୍କର ଏଇଭଳିଆ ମରିବା ତ ସମସ୍ତେ, କିନ୍ତୁ କିଛି ଦୁଃଖ ନାହିଁ। ସେ ଗୋଟେ ତାଙ୍କର ଗୋଟେ ଅଛି ବାୟୋଡାଟା, ଅଟୋବାୟୋଗ୍ରାଫି ଅଛି, ସେଇଟା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲା। ସେଇଟାକୁ ସେ ଓଡ଼ିଆରେ ଥିଲା, ତାଙ୍କୁ ବହୁତ ସାଙ୍ଗମାନେ ରିକ୍ୱେଷ୍ଟ କଲେ ଯେ ଇଂଲିଶରେ ଟ୍ରାନ୍ସଲେଟ୍ କର। ସେଇଟା ସେ ପ୍ରତ୍ୟେକ ଦିନ ଟ୍ରାନ୍ସଲେଟ୍ କରୁଥିଲେ, କିନ୍ତୁ ସେଇଟା ଏখানে ଅସମ୍ପୂର୍ଣ୍ଣ ରହିଛି। ତ ମୁଁ ଦେଖିବି, ନିଶ୍ଚୟ କରିବାକୁ ତ ଚେଷ୍ଟା କରିବି, ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିବି।
କରିବେ। ଖାଲି ଟ୍ରାନ୍ସଲେସନ ତ ନିଶ୍ଚୟ କରିବେ।
ନାଁଟା କ'ଣ ଥିଲା ସେ ବୁକ୍ର ନାଁଟା କ'ଣ?
ତ ଓଡ଼ିଆ ନା ଜାଣିଛୁ?
ହଁ, ଜୀବନର ପଥ ପ୍ରାନ୍ତେ। ଅଟୋବାୟୋଗ୍ରାଫି ମାନେ ନୁହେଁ ଯେ ସିଏ କେମିତି ଜନ୍ମ ହେଲେ କ'ଣ। ଅଟୋବାୟୋଗ୍ରାଫି ମାନେ ତାଙ୍କର ହୋଲ୍ ଏକ୍ସପିରିଏନ୍ସ ଅଫ୍ ଲାଇଫ୍, ମାନେ ଜୀବନରେ ସେ ବହୁତ ଆମେରିକାରେ ଥିଲେ, ଲଣ୍ଡନରେ ପାଠ ପଢ଼ିଛନ୍ତି, ବାଂଲାଦେଶରେ ଥିଲେ, ତ ସେ ତାଙ୍କର ସେଇ ସବୁ ଲେଖିଛନ୍ତି। ସେଥିପାଇଁ କି ସେଇଟା ସାହିତ୍ୟ ଏକାଡେମୀ ପାଇଥିଲା ଆଉ ସେଇଟା ସେ ଅନୁବାଦ କରୁଥିଲେ। ସେ ବିଲିଭ୍ କରନ୍ତି ପର୍ସନାଲ୍ ଏକ୍ଜାମ୍ପଲ୍ରେ। ଗୋଟେ ଏକ୍ଜାମ୍ପଲ୍ କହିବି, ଯେତେବେଳେ ସେ ମହାନିର୍ଦ୍ଦେଶକ ହେଇଥିଲେ, ପ୍ରଥମେ ତାଙ୍କ ଗାଡ଼ିରୁ ସେଇ ଯେଉଁ ରେଡ଼୍ ଲାଇଟ୍ ବାହାର କଲେ। ସେ କହି ତାଙ୍କର ସେ ଜାଣନ୍ତି ଏଇଟା ଖାଲି ଥାନା ଅଧିକାରୀ ଏମାନଙ୍କ ପାଇଁ ଦରକାର, କାହିଁକିନା ଗୋଟେ ଅର୍ଜେନ୍ସି ପଡ଼ିଲେ ଏଇଟା ବୁଲିଲେ ସେ ଯିବେ। ଏ ସବୁ ଅଫିସର ମାନେ ଯେଉଁ ଲଗାଉଛନ୍ତି, ତାକୁ ଧରି ବଜାର ଯାଉଛନ୍ତି, କରୁଛନ୍ତି, ସେଇଟା ତାଙ୍କର ପସନ୍ଦ ନୁହେଁ। ଆଉ ସେ ନିଜଟାକୁ ଆଗ କାଢ଼ିକିରି ଦେଖେଇଥିଲେ। That is what
କଲଚରଟା ତାଙ୍କଠୁ
ଆରମ୍ଭ ହେଲା। ବର୍ତ୍ତମାନ ସିଏ DAV Chandrasekharpur ସ୍କୁଲର ଚେୟାରମ୍ୟାନ୍, ଆଉ ଆଗରୁ ୟା ପୂର୍ବରୁ ଥିଲେ କଳିଙ୍ଗନଗର ସ୍କୁଲର ଚେୟାରମ୍ୟାନ୍। ସୋ DAV ଗୋଟେ ଫ୍ୟାମିଲି। ସୋ DAV ସମସ୍ତେ ଆସିଛନ୍ତି, ତାଙ୍କୁ ଆଗ ଚନ୍ଦ୍ରଶେଖରପୁର ସ୍କୁଲକୁ ନେଇକରି ଯିବେ, ସେଠୁ କଳିଙ୍ଗନଗର ପ୍ରିନ୍ସିପାଲ ବି ଅଛନ୍ତି, ସମସ୍ତେ ନେଇକରି ଯିବେ ସେଠିକୁ। ତାପରେ ସେ ତାଙ୍କ ନିଜ ଘରକୁ ସେ ଯିବେ, ପ୍ଲଟ୍ ନମ୍ବର D28, BJP ନଗର, ଭୁବନେଶ୍ୱର। ସେଇଠୁ କିଛି ସମୟ ରହିବେ, ପୁରୀ ଯିବେ 4ଟା 4:30 ବେଳକୁ।